ନାସାକୁ ବଡ଼ ସଫଳତା। ପୃଥିବୀକୁ ବଞ୍ଚାଇବା ପାଇଁ ନାସାର ଡାର୍ଟ ମିଶନ ଉଦ୍ଦେଶ୍ୟ ସଫଳ ହୋଇଛି। ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଏକ ଗ୍ରହାଣୁର ଗତିପଥକୁ ବଦଳାଇ ଦିଆଯାଇଛି। ନାସା ପକ୍ଷରୁ ଏହି ମିଶନ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିଲା। ପ୍ରଥମ ଥର ପାଇଁ ନାସା ପକ୍ଷରୁ ମହାଜାଗତିକ ବସ୍ତୁର ଗତିପଥକୁ ବଦଳାଇ ଦିଆଯାଇଛି। ସାରା ବିଶ୍ୱକୁ ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ପୃଥିବୀ ପ୍ରତି ଯେତେବେଳେ ବିପଦ ଦେଖାଦେଇଛି, ସେତେବେଳେ ଏହାର ସମାଧାନ କରିବା ସମସ୍ତଙ୍କର ଦାୟିତ୍ୱ ବୋଲି ନାସା ପକ୍ଷରୁ କୁହାଯାଇଛି। ତେବେ ପୃଥିବୀ ଆଡ଼କୁ ଆସୁଥିବା ଉଲ୍କା ପିଣ୍ଡର ଦିଗ ବଦଳାଇବା ପାଇଁ 2 ସପ୍ତାହ ପୂର୍ବେ ନାସା ତାର ପ୍ରଥମ ପରୀକ୍ଷଣ ଆରମ୍ଭ କରିଥିଲା। ଆଉ ଏହାକୁ ନାସା ପକ୍ଷରୁ ଡାର୍ଟ ମିଶନ ନାଁ ଦିଆଯାଇଥିଲା। ମହାକାଶରେ ଗ୍ରହାଣୁକୁ ସ୍ପେସ୍ କ୍ରାଫ୍ଟ ଧକ୍କା ଦେବା ପରେ ବଦଳିଗଲା ଡାମରଫୋସର କକ୍ଷପଥ। ଅଲଗା ଦିଗରେ ଗତି କରୁଛି ଆଷ୍ଟ୍ରୋଏଡ୍। ଗତ ମାସରେ ଆଷ୍ଟ୍ରୋଏଡ୍ ସହ ପିଟି ହୋଇଥିଲା ନାସାର ସ୍ପେସ୍ କ୍ରାଫ୍ଟ। ଏହାପରେ ଆଷ୍ଟ୍ରୋଏଡ୍କୁ ତାର ପ୍ରାକୃତିକ କକ୍ଷପଥରୁ ଠେଲି ବାହାର କରିବାରେ ସଫଳ ହୋଇଛି। ଏନେଇ ବିଧିବଦ୍ଧ ଭାବରେ ନାସା ପକ୍ଷରୁ ଘୋଷଣା କରାଯାଇଛି। କୌଣସି ମହାଜାଗତିକ ବସ୍ତୁର ଗତି ଓଲଟାଇବାରେ ଏହା ପ୍ରଥମ ମାନବୀୟ ସଫଳତା ବୋଲି କହିଛି ନାସା। ଗତ 26 ସେପ୍ଟେମ୍ବରରେ ନାସାର ମହାକାଶ ଯାନ ଡାମରଫୋସ୍ ନାମକ ଛୋଟ ଗ୍ରହାଣୁକୁ ଧକ୍କା ଦେଇଥିଲା, ଯାହାର ଆୟତନ ଏକ ଫୁଟବଲ ଷ୍ଟାଡିୟମର ଆୟତନ ସହ ସମାନ। ଏହି ଗ୍ରହାଣୁଟି ପ୍ରତି 11 ଘଣ୍ଟା 55 ମିନିଟ୍ରେ ତାଠାରୁ 5 ଗୁଣ ବଡ଼ ଡିଡାଇମସ୍ ନାମରେ ଆଉ ଏକ ଗ୍ରହାଣୁକୁ ପରିକ୍ରମା କରୁଛି। ଘଣ୍ଟା ପ୍ରତି 22,531 କିଲୋମିଟର ବେଗରେ ମହାକାଶ ଯାନ ଡାର୍ଟ ତାକୁ ଧକ୍କା ଦେଇ ତାର କକ୍ଷପଥ ପରିବର୍ତ୍ତନ କରିବାରେ ସଫଳ ହୋଇଛି। ଫଳରେ ତାର ପରିକ୍ରମଣ ସମୟ ଅନୂନ୍ୟ 10 ମିନିଟ୍ ହ୍ରାସ ପାଇଛି ବୋଲି ନାସା ପକ୍ଷରୁ କୁହାଯାଇଥିଲା। ପ୍ରାୟ 2 ସପ୍ତାହ ଅନୁଧ୍ୟାନ କରିବା ପରେ ସ୍ପେସ୍ କ୍ରାଫ୍ଟ ଆଷ୍ଟ୍ରୋଏଡ୍ର କକ୍ଷପଥକୁ ବଦଳାଇବାରେ ସଫଳ ହୋଇଛି। ଅଭିଯାନର ଫଳାଫଳ ଘୋଷଣା କରିବା ବେଳେ ନାସାର ମୁଖ୍ୟ ବିଲ୍ ନେଲସନ୍ କହିଛନ୍ତି, ଏହା ଆମ ଗ୍ରହର ପ୍ରତିରକ୍ଷା କ୍ଷେତ୍ରରେ ଯେତିକି ମହତ୍ୱପୂର୍ଣ୍ଣ, ମାନବତା ପାଇଁ ମଧ୍ୟ ସେତିକି ମହତ୍ୱପୂର୍ଣ୍ଣ। 330 ନିୟୁତ ଡଲାର ବ୍ୟୟରେ ଦୀର୍ଘ 7 ବର୍ଷ ଧରି ନିର୍ମାଣ ହୋଇଥିବା ପ୍ରୁଫ୍ ଅଫ୍ କନସେପ୍ଟ ଡାର୍ଟ ମିଶନର ସଫଳତା ଭବିଷ୍ୟତରେ ପୃଥିବୀକୁ ଗ୍ରହାଣୁ ଧକ୍କାରୁ ରକ୍ଷା କରିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।